ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀରେ କୃତିମ ନଦୀ ସୁଅ। ପୁରୀ ସହରର 1 ନମ୍ବର ୱାର୍ଡ ଏବଂ ପୁରୀ ବ୍ରହ୍ମଗିରି ମୁଖ୍ୟ ରାସ୍ତା ଗୋଖାସାହି ଛକରେ ସ୍ୱେରେଜ ଲାଇନ୍ ଫାଟି ନଦୀର ଢେଉ ଭଳି ପାଣିର ସୁଅ ଛୁଟୁଛି। ହଜାର ହଜାର ଗାଡ଼ି ମଟର ରାସ୍ତାରେ ଯିବା ଆସିବା କରୁଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
अभिमानी जो शहीद हुए हैं उनकी जरा करो कुर्बानी।
ଭାଇ, ଗୋଟେ ବାଇକ୍ ଦଉନା, ଗୋଟେ ବାଇକ୍ ଦଉନା।
ଏବେ ବିନାୟକ ଇଏ ମାରିଦେଲି ନା।
ବର୍ତ୍ତମାନ ଆମର ମେନ୍ ରୋଡ଼ ଉପରେ ଆଗରୁ ବହୁବାର ଭାଙ୍ଗିକି ପାଣି ବର୍ତ୍ତମାନ ଯିବା ଆସିବା କରୁଛି। ବର୍ତ୍ତମାନ ବନ୍ୟା ଟାଇପ୍ ସୃଷ୍ଟି ହେଉଛି। ଏଇଭଳି ବାରମ୍ବାର ଆଗରୁ ହେଇଥିଲା। ବର୍ତ୍ତମାନ କାଲି ରାତିରୁ ଫାଟିକି ବର୍ତ୍ତମାନ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଆମେ ଆଗରୁ ବହୁବାର ଏଇଭଳି ହଇରାଣ ହେଲୁଣୁ। ଯେତେ ବାରମ୍ବାର ଫୋନ୍ କଲେ ମାନେ ସରକାରୀ କୌଣସି ଲୋକ ଆସିକି ଏଠି କୌଣସି ସାହାଯ୍ୟ କରନ୍ତି, କୌଣସି କାର୍ଯ୍ୟ କରୁନାହାନ୍ତି। ତେଣୁ ମ୍ୟୁନିସିପାଲିଟିକୁ ଜଣେଇଛୁ, ବହୁତ ସବୁଆଡ଼େ ସ୍ୱେଚ୍ଛାସେବୀଙ୍କୁ ଜଣେଇଛୁ, ତାର କୌଣସି ଷ୍ଟେପ୍ ନେଉନାହାନ୍ତି। ଯଦି ଏଇଭଳି ଆମେ ହଇରାଣ ହେବି, ଭବିଷ୍ୟତରେ ଆମେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ଆଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।